ଆରେ ଜଟିଆ, ଆରେ ଭାଇ ଘରେ ଅଛୁ?
ହଁ, ଭିତରକୁ ଆସେ।
ଇଆଡେ କବାଟଟା ଭିତରୁ ମୁଦୁ ପକେଇଛୁ, ସାଡେ କହୁଛୁ ଭିତରକୁ ଆ।
ଆରେ ନଟିଆ, ଆରେ କବାଟ କିଏ ଭିତରୁ ଦେଇଛି? ତୋ ଛଡା ଏ କାମ ଆଉ କେହି କରିବେନି। ଖୋଲ କବାଟ, ବଂଶୀ କାକା ବାହାରୁ ଡାକୁଛି।
ବାପା, ତମେ ତ କହିଲ କି ଘରୁ କେହି ବାହାରକୁ ଯିବେନି। କବାଟ ଖୋଲା ରହିଲେ ସିନା କିଏ ବାହାରକୁ ଯିବ। ମୋର କଣ ଦୋଷ? ବଂଶୀ କାକା, ତମେ ଘରକୁ ଯାଅ, ସେଠୁ ଫୋନରେ କଥା ହବ ଆଉ। ମୁଁ କବାଟ ଖୋଲି ପାରିବିନି।
ଆରେ ନଟିଆ, ଆରେ ସକାଳୁ ସକାଳୁ କୋଉ ଚୋର ଆସି ଘରେ ପଶିଯିବେ ଯେ ତୁ କବାଟ ଦେଇ ଭିତରେ ପଶିଛୁ?
କାକା, ଚୋର ଠାରୁ ପୁରା ଆହୁରି ଭୟଙ୍କର ଜୀବ ବାହାରେ ବୁଲୁଛି। କବାଟ ନଦେଲେ ଘରେ ପଶିଯିବନି।
ଆରେ କୋଉ ଜୀବ କଥା କହୁଛୁ?
ଆରେ ସେ ମହାମାରୀ କରୋନା କଥା କହୁଛି। ହଇରେ, ଆରେ କରୋନା କଣ ହାତୀ ନା ବାଘ ହେଇଛି ଯେ ଦୁଆର ମୁହଁ ବାଟେ ଘର ଭିତରେ ପଶିଯିବ?
ବାପା, ତମେ ଦେଖିଲନି ଟିଭିରେ ସରକାର କଣ କହିଲେ? ପୁରା ଓଡିଶା ଲକଡାଉନ। କରୋନାକୁ ପରାସ୍ତ କରିବାକୁ ହେଲେ ଘରୁ ଆଦୌ ବାହାରିବା କଥା ନୁହେଁ। ଏଇ ଦେଖୁନ, ମୁଁ କେମିତି ଛାତିରେ ପଥର ରଖିକି ଘରେ ବସିଛି। ପୂଜାକୁ କେବେଠୁ ଦେଖିନି।
ଆଲେ ଲତିଆ, ତୁ ପଲା କାଲି ତାକୁ ତାବୁନ ଦେଇକି ଆସିଥିଲୁ।
ବଂଶୀ, ଆଉ ବାହାରେ ବସିବା। ଶୁଣୁ, ଆ ପରେ ବିନା କାରଣେ ଆଉ କୁଆଡେ ବାହାରକୁ ଯିବୁନି।
ଓହୋ, ଆରେ ବାପାରେ, ପିଚଟା ଛେଚି ହେଇଗଲା ରେ।
ସରି ସରି କାକା। ବାପା, ତମେ ପରା କହିଥିଲ କଥାବାର୍ତ୍ତା ବେଳେ 1 ମିଟର ଦୂରରୁ ଅଧିକ ବ୍ୟବଧାନରେ ବସିବ ବୋଲି। ମୁଁ ତ ସେଇଆ କରୁଥିଲି, ଚେୟାର ଦୂରକୁ ପକଉଥିଲି। ମୋର ଦୋଷ କଣ? ତାହେଲେ ତୁମର କଥାବାର୍ତ୍ତା ଠିକ ନାହିଁ ଆଉ।
ଆରେ ସତ କଥା ତ। ହଉ ହଉ, ମାଳତୀ, ବଂଶୀ ପାଇଁ ଚା କପେ ଆଉ ବିସ୍କୁଟ ଦିଟା ଆଣ।
କାକା, ଲୁଆ ଲୁଆ, ତା କପ ଦଲ ନା।
ତୁ ବି ଏଠି ଅଛୁ? ଜଣେ ତ ମଜା ଚଖେଇଲା, ଆଉ ତୁ କଣ ଖଜା ଖାଇବାକୁ ଦବୁ କି? ଚାହା ଧରିବାକୁ ମନା କରୁଛୁ?
ନାଇଁ କାକା, ସେ କହୁଛି ହାତ ଧୋଇକି ଚାହା ପିଅ।
ଏ ମୋ ହାତରେ ଗୋବର ଲାଗିଛି ନା କାଦୁଅ ବୋଳା ହୋଇଛି ବା? ଗାଈ ମୁହିଁ ଗାଧେଇ ପାଧେଇ ଚକ ଚକ ହୋଇ ଆସିଛି।
କାକା, ତମେ କାଲି ଗାଧେଇବା କଥା ତଲ ତ ତାବୁନ ପେନଲେ ବୁଲିକି ତାମ୍ପ ପେନଲେ ପହଞ୍ଚିଲେ ବି ଖାଇବା ପୂର୍ବରୁ ହାତ ଧୋଇବାକୁ ପଡିବ।
ହଉ ହଉ ରେ ବାପା, ହାତଟା ଧୋଇ ଦେଇ ଆସୁଛି।
ବଂଶୀ କାକା, ରୁହ ରୁହ। କାକା, ଖାଲି କଣ ପାଣିରେ ହାତ ଧୋଇଲେ ହବ? ଚାଲ, ମୁଁ ଦେଖେଇଦେବି କେମିତି ହାତ ଧୋଇବ। ଶୁଣ କାକା, 20 ସେକେଣ୍ଡ ଯାଏଁ ସାବୁନରେ ହାତ ପାପୁଲି ଆଉ ଆଙ୍ଗୁଠି ସନ୍ଧି ଭଲ ଭାବରେ ଧୋଇବ, ବୁଝିଲ?
ଆରେ ତୁ ମତେ ଗୋଟେ ସାବୁନ ଦଉନୁ, ମୁଁ ଗିଳିଦେବି। ଯେତେବେଳେ ଯାହା ଖାଉଥିବି ସେ ପେଟ ଭିତରେ ସଫା ହଉଥିବ ରେ ବାପା, ହଉଥିବ ହଉଥିବ ହଉଥିବ।
ଆରେ ତମକୁ କଣ ଖାସ ହଉଛି? ଆରେ ମୁହଁ ବନ୍ଦ ନ କରି କଣ ଖାସୁଛ ଯେ?
ମଲା ମୋର, ଶୁଖିଲା କାଶ ତ ଟିକେ ହେଇଗଲା।
ହଁ କାକି, କକା ଠିକ କହୁଛନ୍ତି। ଯଦି ଥଣ୍ଡା ହେଇକି କାତ କି ତିଙ୍କ ହେଲା, ତେବେ ମୁହଁକୁ କଉଲି କିମ୍ବା ଲୁମାଲୁଲେ ନହେଲେ ଲୁଗା କାନିଲେ ଗୋଲେଇକି ରଖିବ, ବୁଝିଲ?
ହେଲେ ବୋଉ, ସେ ପୁରୁଣା କାଶ ଲାଗିଥିବା କପଡା ଖୋଲାରେ ପକେଇବନି, ତାକୁ ଡଷ୍ଟବିନରେ ପକା, ପରେ ଆମେ ପୋଡିଦେବା ଆଉ।
ଆଲେ ତମର ବୁଦ୍ଧି ତୁଦ୍ଧି ଲାଗିଲେ ଆଲେ ଲାତାଲେ ବୁଲିକି ନିଦ ଆଉ ତାଇ ପଲେ ତାଙ୍କ ଲୋକଙ୍କ ପାଇଁ ବିପଦ କାହିଁକି ତୁତି କଲୁ ତ ତିକିଲ ଗଲକୁ ଦାଲି।
ଆରେ ଗେଣ୍ଡୁ ଶୁଣୁ, ତୁ କରୋନା ନଯିବା ଯାଏଁକେ ଆମ ଘରେ ରହିଯା। ସ୍କୁଲ ତ ଛୁଟି ଅଛି, ଘରେ କଣ କରିବୁ?
ଅଲେ ଲତିଆ, ବାଲି ଭଲ ହବ। ଆଉ କାକିଙ୍କର ହାତ ଲନ୍ଦା ମାଛ ତରକାରୀ ବାଲି ବଲିଆ ବଳିଆ ଲାଗିବ ଆଉ। ଆଲେ ତୋ ମନେ କାଲି ତଲା ତଲା ହଉଥିଲା, ତାକୁ ଦେଖିବାକୁ ତା ପାଇଁ ଗୋଟେ ବଲିଆ ଆଇଡିଆ ଅଛି।
କରୋନା ଠାରୁ ରକ୍ଷା ପାଇବା ପାଇଁ ହେଲେ ହାତ ଭଲ କରି 20 ସେକେଣ୍ଡ ଯାଏଁ ଧୁଅନ୍ତୁ, ଘରେ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ଆଉ ହଁ, ଲକଡାଉନକୁ ମଧ୍ୟ ପାଳନ କରନ୍ତୁ। ଅନ୍ୟମାନଙ୍କ ଠାରୁ ଅତି କମରେ 1 ମିଟର ବ୍ୟବଧାନ ରଖନ୍ତୁ। ରାଜ୍ୟ ବାହାରୁ କିମ୍ବା ବିଦେଶରୁ ଯୋଉମାନେ ଆସିଛନ୍ତି, ସେମାନେ ନିଜ ଘରେ 14 ଦିନ ପର୍ଯ୍ୟନ୍ତ ସଙ୍ଗରୋଧ ହୋଇ ରୁହନ୍ତୁ, ବୁଝିଲ?